ମନରେଗା ଦୁର୍ନୀତିକୁ ନେଇ ଗର୍ଜିଲା ଗରିବ ସେନା। ବଙ୍ଗୋମୁଣ୍ଡା ବ୍ଲକର ଅଧିକାରୀଙ୍କ ଲାଞ୍ଚ କାରବାରର ମଧ୍ୟ ଖୋଲିଦେଲା ପୋଲ। 5 ଦିନ ନ୍ୟାୟ ପଦଯାତ୍ରାରେ ବାହାରି ପଞ୍ଚାୟତମାନଙ୍କରେ ହୋଇଥିବା ମନରେଗା ଦୁର୍ନୀତିର ପେଡ଼ି ନେଇ ବ୍ଲକ ସମ୍ମୁଖରେ ଗର୍ଜିଲା ଗରିବ ସେନା। ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ କଲେ ଦାବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ନ୍ୟାୟ ପାଇଁ 5 ଦିନ ଯାଏଁ ପଦଯାତ୍ରାରେ କଣ୍ଟାବାଞ୍ଜି ଗରିବ ସେନା ସଂଗଠନ। 9 ଦଫା ଦାବି ନେଇ ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ଅନଶନରେ ବସି ସ୍ଲୋଗାନ ଦେଇ ମନରେଗା ଦୁର୍ନୀତି ଏବଂ ଲାଞ୍ଚ କାରବାରରେ ସାମିଲ ଥିବା ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀମାନଙ୍କୁ ଧଜ୍ଜିଆ ଉଡ଼ାଇଦେଲା କଣ୍ଟାବାଞ୍ଜି ଗରିବ ସେନା ସଂଗଠନ। 11 ତାରିଖରୁ ନ୍ୟାୟ ପଦଯାତ୍ରାରେ ବାହାରି ବ୍ଲକର ସମସ୍ତ ପଞ୍ଚାୟତମାନଙ୍କୁ ଯାଇ ହୋଇଥିବା ମନରେଗା ଯୋଜନାର ଦୁର୍ନୀତି ଏବଂ କାମ କରି ଶ୍ରମିକ 9 ମାସ ହେଲା ପାଉଣା ପାଇନଥିବା ଶ୍ରମିକମାନଙ୍କୁ ନେଇ ଏବଂ ଅଞ୍ଚଳର ବର୍ଷ ବର୍ଷ ଧରି ଦାବି ହୋଇ ଆସୁଥିବା ବିଭିନ୍ନ ସମସ୍ୟା ନେଇ କଣ୍ଟାବାଞ୍ଜି ଗରିବ ସେନା ସଂଗଠନ 9 ଦଫା ଦାବିରେ ବୁଧବାର ଦିନ ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ପଦଯାତ୍ରାରେ ଆସି ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ଲକ ସମ୍ମୁଖରେ ଅନଶନରେ ବସି ବଙ୍ଗୋମୁଣ୍ଡା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 9 ଦଫା ଦାବିପତ୍ର।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆମର ଗରିବ ସେନାର ସଭାପତି ଯୁବ ଆଇନଜୀବୀ ଦିନେଶ ଭାଇଙ୍କର ନେତୃତ୍ୱରେ ଆଜି 5 ଦିନର ପଦଯାତ୍ରା କରିଛନ୍ ଏବଂ ପ୍ରତ୍ୟେକ ଗାଁକେ ଯାଇଛନ୍ ଏବଂ ଗାଁର ଲୋକଙ୍କର ସମସ୍ୟାକେ ଉପସ୍ଥାପନ କରବା ଲାଗି ଆଜି ବ୍ଲକରେ 9 ଦଫା ଦାବିରେ ଧାରଣାରେ ବସିକରି ସରକାରକେ, ବ୍ଲକ ବିଡ଼ିଓକେ, ଜିଲ୍ଲାପାଳକେ ଦୃଷ୍ଟି ଆକର୍ଷଣ କରୁଛନ୍ ଯେ ଆମର ଅଞ୍ଚଳର ଲୋକମାନେ ଅନେକ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ଅଛନ୍, ସେମାନଙ୍କୁ କେମିତି ତାଙ୍କର ମୌଳିକ ଅଧିକାର ମିଳିବା ସେ ଉପରେ ଆଜି ଏଇ ଧାରଣା।
ଆମେ 5 ଦିନ ଧରି ପ୍ରତି ଗାଁ, ପ୍ରତି ପଞ୍ଚାୟତକେ ଯେନ୍ ପଦଯାତ୍ରା ମାଧ୍ୟମରେ ଅନେକ ସମସ୍ୟାର ଆମେ ଦେଖିବାକୁ ପାଇଥିଲୁ, ଯେନ୍ଟାକି ବର୍ତ୍ତମାନ ଯେନ୍ ମନରେଗାରେ ଦୁର୍ନୀତି ଏବଂ ଏ ଅଞ୍ଚଳରେ ଯୁବକ ଏବଂ ଚାଷୀମାନଙ୍କ ଲାଗି କିଛି ବ୍ୟବସ୍ଥା ନାଇଁନ, ଯାହାଦ୍ୱାରା ବର୍ତ୍ତମାନ ଅନେକ ଚାଷୀମାନେ ଦାଦନ ମୁହାଁ ହେଉଛନ୍ ଏବଂ ଅନେକ ଶ୍ରମିକମାନେ ସେମାନଙ୍କୁ ନିର୍ଯାତନା ଦିଆଯାଉଛି। ତେଣୁକରି ଆମ 9 ଦଫା ଦାବି ନେଇକରି ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ଯେନ୍ଟାକି ଏ ଅଞ୍ଚଳରେ କେନ୍ତା କରି ମିନି ଷ୍ଟାଡ଼ିୟମ୍ ହେବା, ଯାହାଦ୍ୱାରା ଅନେକ ଯୁବତୀ ଯୁବକ ଯୁବତୀମାନେ ଏ ଅଞ୍ଚଳରୁ ଖେଳ କ୍ରୀଡ଼ା କ୍ଷେତ୍ରରେ ସେମାନେ ପ୍ରୋତ୍ସାହିତ ହେଇପାରିବେ ଏବଂ ତା ସହିତ ଏ ଅଞ୍ଚଳରେ ଗୋଟେ କପା ମଣ୍ଡି ଏବଂ ଚାଷୀମାନଙ୍କୁ ଜଳସେଚନର ବ୍ୟବସ୍ଥା ଏବଂ ଶ୍ରମିକମାନଙ୍କୁ କେନ୍ତା କରି ଉଚିତ ନ୍ୟାୟ ମିଲବା, ସେଥିର୍ଲାଗି ଆମେ ଆଜି 9 ଦଫା ଦାବି ନେଇକରି ବଙ୍ଗୋମୁଣ୍ଡା ବିଡ଼ିଓଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଏବଂ ଯେନ୍ ସରକାରୀ କର୍ମଚାରୀ ବଙ୍ଗୋମୁଣ୍ଡା ବ୍ଲକରେ ଯେନ୍ ତାଙ୍କର ମନମାନି କାର୍ଯ୍ୟ ଚାଲିଛେ ଏବଂ ଯେନ୍ ଲାଞ୍ଚ କାରବାର ଚାଲିଛେ, ତାର ପ୍ରତିବାଦରେ ବର୍ତ୍ତମାନ ଆମେ ସଚେତ ମାନେ ଚେତାବନୀ ଦେଉଛୁ।
ଯେନ୍ ପ୍ରକାର ଦୁର୍ନୀତି ଆଉ ସମସ୍ୟା ଚାଲିଛେ, ପ୍ରକୃତିରେ ଯେନ୍ମାନେ କାମ କରୁଛନ୍ ହିତାଧିକାରୀ ମାନେ, ସେମାନଙ୍କର ନାଁରେ ସେମାନେ ପେମେଣ୍ଟ ନେଇ ଦେଇକରି ମେସିନ୍ ବାଲା ମାନକେ ଆଗେ ଦଉଛନ୍ କି କେନ୍ ଜାଗାରେ ଯଦି ଯେନ୍ ଜାଗାରେ କି ଶ୍ରମିକ ମାନଙ୍କର ଦରକାର ଅଛେ, ସେ ଜାଗାରେ କହୁଛନ୍ ଫାଇଲ୍ ପାସ୍ ନେଇ ହେବାର୍, କାମ ନେଇ ହେବାର୍। ଆର୍ ଯଦି ବି ଶ୍ରମିକ ଯଦି 2 ବଜେ ରାତିରେ ଯାଇକରି କାମ କରୁଛେ, ସେଇ ଜାଗାରେ ସେ 2 ବଜେ ରାତିରେ ଉଠିଲା କାମ କେ ବି ମାନେ 2-2 ବର୍ଷ ଲଗେଇ ଦଉଛନ୍ ପଇସା ଟିକେ ଦେବାର ଲାଗି। ବହୁତ ବଡ଼ ସମସ୍ୟା ଅଛେ। ଆମେ ବ୍ଲକ ପ୍ରଶାସନକେ ଆମେ ନିବେଦନ କରୁଛୁ, ଜୁହାର କରି କରି ଗୁହାରି ମଧ୍ୟ କରୁଛୁ କି ସେ ଆମର ଏଇ MGNREGS ପ୍ରତି ଟିକେ ଧ୍ୟାନ ଦେବେ।
କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।